ସବୁଠି ଲଗାଏ ପାଲା, ମୋ ହାତରେ 30 ଜିଲ୍ଲା। ହଁ କହିଲେ ମଲା, ନା କହିଲେ ମଲା। ଯିଏ ମୋ ସହିତ ଗଦ୍ଦାରି କଲା, କରିଦେବି ତାକୁ ଫୁଲ ଘାଇ। ବସ୍ତି ନେତା ଦେଖୁଛି, ବସ୍ତି ନେତା। ଆଜି ଏ ବସ୍ତିକୁ ଜାଳି ପୋଡ଼ି ପାଉଁଶ କରିଦେବି। ଦେଖିବା, ଦେଖିବା ତୁମର କଣ ତାଡ଼ିବୁ। ବାହାରେ ବାହାରେ ପଦାକୁ।
ଆବେ ଏ ନାଗିନାର ଚାମଚା, ତୁ ପୁଣି ଏ ବସ୍ତିକି ଆସିଛୁ? ତୁ କଣ ଭାବୁଛୁ ତୋ ଭୟରେ ଆମେ ବସ୍ତି ଛାଡ଼ି ଚାଲିଯିବୁ? ଆବେ ନାଇଁ ବେ, ଆଜି ଏ ବସ୍ତିରେ ଏମିତି ପାନା ଦେବୁ, ଏ ବସ୍ତି ନାଁ ଶୁଣିଲେ ତୁ ଖାଲି ଚମକିବୁ।
ମୋ ଲଲ୍ଲା, ରାଉରକେଲାରୁ ଲାଲ ସବୁଠି ଲଗାଏ ପାଲା, ମୋ ହାତରେ 30 ଜିଲ୍ଲା। ହଁ କହିଲେ ମଲା, ନା କହିଲେ ମଲା। ଯିଏ ମୋ ସହିତ ଗଦ୍ଦାରି କଲା, କରିଦେବି ତାକୁ ଫୁଲ ଘାଇଲା। ଏ ବୁଢା, ଆଜି ତତେ ଏମିତି ହାଣିବି, ଏମିତି ହାଣିବି, ତୋ ଲାଶକୁ ବି ଏ ବସ୍ତି ବାଲା ଚିହ୍ନି ପାରିବେନି। ଶଳା ହାରାମି।
ଆବେ ଏ, ତୁ ଯଦି ଠିକ ମା କ୍ଷୀର ପିଇଛୁ, ତାହେଲେ ମାରିଦେ ମତେ, ମାରିଦେ।
ଆବେ ବୁଢା, ସତ କହ, ତୁ କିଏ? ଏ ଲାଲା ଜୀବନରେ ଅନେକ ଲୋକ ମାରିଛି, ହେଲେ ତତେ ମାରିଲା ବେଳେ ହାତରେ ଅଟକି ଯାଉଛି କାହିଁକି? ମୋ ଦେହଟା ଏମିତି ଥରି ଉଠୁଛି କାହିଁକି?
ଆରେ ଆରେ, କାହିଁକି ତୋ ହାତ ଧରିଛି? ତୁ ତ ମଣିଷ ନୁହଁ, ତୁ ଗୋଟେ କଂସାଇ। ଆରେ, ମଣିଷ ରକ୍ତରେ ଯୋଉମାନେ ହୋଲି ଖେଳନ୍ତି, ସେ କାଁ ବୁଝିବେ ଦୟା, ମାୟା, ମମତାର? ଆରେ ଆରେ, ତୁ ଯୋଉମାନଙ୍କ ରକ୍ତରେ ହୋଲି ଖେଳିଛୁ, କେବେ ଜାଣିଛୁ, କେବେ ଜାଣିଛୁ ତୁ ସେ କୋଉ ମାର ପୁଅ ହେଇଥିବ, ସେ କୋଉ ଭଉଣୀର ଭାଇ ହେଇଥିବ, ସେ କୋଉ ବାପାର ପୁଅ ହେଇଥିବ? ଆରେ, କେବେ ଚିନ୍ତା କରିଛୁ, କେବେ ଚିନ୍ତା କରିଛୁ ତୁ, ସେମାନଙ୍କୁ ମାରିଦେଲା ପରେ ତାଙ୍କ ପରିବାରରେ ସବୁ କଣ ଘଟୁଥିବ?
ଏ ବୁଢା, ବନ୍ଦ କର, ବନ୍ଦ କର ସବୁ କଥା। ଏ ଦୁନିଆରେ ବାପା, ମା, ଭାଇ, ଭଉଣୀ ମୋର କେହି ନାହାନ୍ତି। ମୁଁ ଗୋଟେ ଅନାଥ ବେ। ଏ ଆକାଶଟା ହଉଛି ମୋ ବାପା, ଏ ପୃଥିବୀଟା ହଉଛି ମୋ ମା, ଏ ପାଣି ପବନ ହଉଛି ମୋ ଭାଇ, ବନ୍ଧୁ, କୁଟୁମ୍ବ। ଏଇ ନାଗମଣି ନାଗିନା ମତେ ଦୁନିଆ ଦେଖାଇଛି। ଯୋଉ ମା ମତେ ଜନ୍ମ କରିଦେଇ ରାସ୍ତା କଡ଼ରେ ପକେଇଦେଲା, ଜାଣିଛୁ, ଜାଣିଛୁ ବୁଢା, ଛୋଟବେଳେ ଭୋକ ବିକଳରେ ପେଟ ପୋଡି ଯାଉଥିବା ବେଳେ ଖାଦ୍ୟ ମାଗିଲେ ମାଡ଼ ଖାଇଛି, ହୁକୁମ ନ ମାନିଲେ ତତଲାର ଚେଙ୍କ ଖାଇଛି।
ତୋର ମା ବାପା କଣ କେହି ନାହାନ୍ତି?
ମା? ସେଇଟା ତ ମା ନଥିଲା, ସେଇଟା ଥିଲା ଗୋଟେ ପିଲା ଖାଇ ଡାହାଣୀ। ଜାଣିଛୁ, ଜାଣିଛୁ ବୁଢା, ଖଣ୍ଡିଏ ରୁଟି ମୁଠାଏ ଭାତ ପାଇଁ ରାସ୍ତାରେ ବୁଲୁଥିବା ବୁଲା କୁକୁରଙ୍କ ସହିତ କେତେ ଲଢେଇ କରିଛି। ବଡ ଲୋକଙ୍କର ଅଇଁଠା ଖଲି ପତ୍ର ନର୍ଦ୍ଦମାର ପାଣି ଚଳଚଳ କରି ପିଇ ଶୋଷ ମେଟାଇ।
ଏଇ ନାଗମଣି ନାଗିନା ମତେ ମଣିଷରୁ ଅମଣିଷ ସଜାଇ ଦେଇଛି।
ଆରେ ନାଇଁ ରେ ପୁଅ, ଏବେ ବି ସମୟ ଅଛି, ତୁ ଅମଣିଷରୁ ମଣିଷ ହେଇଯା।
ପୁଅ, ୟା ପୁଅ ଡାକଟା ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ସତ କହ ବୁଢା, ସତ କହ, ତୁ କିଏ? ତୋ ସହିତ ମୋର ସମ୍ପର୍କ କଣ? ତତେ ଦେଖିଲା ବେଳକୁ ମୋ ଦେହରେ ଅଦେଖା ଶିହରଣ କାହିଁକି ସୃଷ୍ଟି ହେଉଛି?
ଆରେ ଆରେ, ମୁଁ କାହିଁକି ତୋର କଣ ହେବି? ଅନେକ ଦିନ ତଳେ ଏକ ଅଦୈନ ଝଡ଼ରେ ମୋ ସଂସାରଟା ନିଆଁ ଲାଗିଗଲା। ଆଉ ମୋର ବି ଗୋଟିଏ ଛୋଟିଆ ପୁଅ ଥିଲା। ସେ ଯଦି ଆଜି ବଞ୍ଚିଥାନ୍ତା, ଠିକ ତୋରି ଭଳି ଦେଖାଯାଉଥାନ୍ତା। ସେଇଥିପାଇଁ ଏ ବୁଢା ପାଟିରୁ ଆଜି ପୁଅ ଡାକଟା ବାହାରି ଆସିଲା।
ତଥାପି ମୁଁ ନିରୁପାୟ। ମୁଁ ମୋ ନାନୀ ପାଖରେ କେବେ ବେଇମାନି କରିପାରିବିନି। ଏ ଲାଲା ଗୁଣ୍ଡା ସତ, ହେଲେ ଇମାନଦାର, ବେଇମାନି ନୁହେଁ। ଆଜି ମୁଁ ତତେ ଏ ଲାଲା ତତେ ଆଜି ମାରିବନି, ମାରିବନି ତତେ। ସେ ପ୍ରଥମ କରି ଆଜି ତା ନାନୀ ପାଖରେ ବେଇମାନି କରିବ। ଅବଶ୍ୟ ଏଥିପାଇଁ ନାନୀ ମତେ ଚାବୁକରେ ପିଟିବ, ପିଟୁ, ତଥାପି ମୁଁ ତତେ ମାରିବିନି, ମାରିବିନି, ମୁଁ ତତେ ମାରିବିନି।
ଏ ପୁଅ, ଆରେ ତୁ କାହିଁକି ମୋ ପାଇଁ ପର ପାଖରୁ ମାଡ଼ ଖାଇବୁ? ତତେ ପୁଅ ଡାକିଛି ଯେତେବେଳେ, ଏ ବୁଢା ବାପାଟା କଣ ସହିପାରିବ ତା ପୁଅ ଆଉ କାଠାରୁ ମାଡ଼ ଖାଉ ବୋଲି? ତୁ ଆରେ ପୁଅ, ତୁ ଆ, ତୁ ମତେ ମାରିଦେ ରେ ପୁଅ, ତୁ ମତେ ମାରିଦେ।
ପୁଅ।
ମଞ୍ଚସ୍ଥ ନାଟକରେ।
ଇନ୍ସପେକ୍ଟର ପୋଲିସ ମୋତେ ଫଲୋ କରୁଛି। ଯଦି ସେ ଜାଣିଯାଏ ମୁଁ ନାଗିନା ପାଖରେ କାମ କରୁଛି, ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ନା, ଯେମିତି ହଉ ମତେ ଆଜି ଖସି ପଳେଇ ଯିବାକୁ ହବ। ପୋଲିସ ଆଖିରେ ଧୂଳି ଦେଇ ତୁ ଆଜି ଯାଇପାରିବୁନି। ଯେମିତି ହେଉ ତୋ ହାତରେ ମୁଁ ଆଜି ଏଇ ହ୍ୟାଣ୍ଡକଫ ପକେଇବି। ବଗୁଲା, ବଗୁଲା,
ଯାଇ ଫସିଗଲା ସାର୍।
ଆଜି ମୋର ଟାର୍ଗେଟ ତା ଉପରେ। ଯେମିତି ହେଲେ ମୁଁ ତା ହାତରେ ଆଜି ହ୍ୟାଣ୍ଡକଫ।
ସାର୍, ମାଡ଼ି ବସିବି କି?
ଓ ପୋଲିସ, ପୋଲିସ, ପୋଲିସ! ଆରେ କିଏ ଏଇଟା ହେ ରେ? ସେ ମୋ ପିଛା କରିଛି କଣ ମତେ ଶାନ୍ତିରେ ରଖାଇ ଦବନି କି? ସେ ଜାଣିନି ନାଗିନା ସହିତ ପଙ୍ଗା ନେଲେ କେତେ ଭୟଙ୍କର ହବ ବୋଲି। ଏ କିଳା ମହାନ୍ତି, ବୁଝାଇ ଦେ ତାକୁ, ଭଲ ଭାବରେ ବୁଝାଇ ଦେ।
ଆଉ କହୁନାହାନ୍ତି।
ଯଦି ଭଲରେ ନ ବୁଝୁଛି, ତାହେଲେ ଭେଲରେ ବୁଝାଇ ଦେ। ମୋ ନାଗିନା। ଭଲରେ କହିଲେ ହଳଦୀ ଗିନା, ଆଉ ଭଲରେ କହିଲେ ନାଗମଣି ନାଗିନା। ମୁଁ ନାଗିନା।
ନାକୁ ଦଣ୍ଡବତରେ ମକରନ୍ଦ। ଏ ନାନୀ ଲୋ, ମୁଁ କଣ ବୁଝିବି?
ବୋଲ।
ମୁଁ ବା ପତା ଲଗେଇକି ଆଇଛି ନା। ତା ଭାଇ ସମ ଭାଇ କଳିଙ୍ଗ ନୂଆ ପୋଲିସ ଚାକିରି କରିଛି ତ, ସେଇ ନାଇଁ ବେଶୀ ଫଡ ଫଡ ହଉଛି।
ହଁ, ବୁଝା, ବୁଝାରେ, ତାକୁ ଭଲ ଭାବରେ ବୁଝା, ଭଲ ଭାବରେ ବୁଝାଇ ଦେ।
ହଁ ହଁ
ମୁଁ ନାଗିନା। ଭଲରେ କହିଲେ ନାଗିନା, ଆଉ ଭେଲରେ କହିଲେ ନାଗମଣି ନାଗିନା।
ହଁ। ଏ ନାନୀ ଲୋ, ଆମେ କଣ ବୁଝିବା? ତା ଭାଇକି ତାକୁ ଦାୟିତ୍ୱ ଦେଇଦେବା, ସେ ଦି ଜଣ ଖାଲି ବୁଝାବୁଝି ହେବେ ନା ଆଉ।
ଆରେ, ପୋଲିସ ତୁମର ପିଛା କରୁଛି, ହୁଏତ ଏଠି ଆସି ପହଞ୍ଚାଇପାରେ।
ହଁ
ହଉରେ, ସେ ଜଗଲେଖିଆ ପୋଲିସ କଥା ମୁଁ ବୁଝୁଛି।
ହଁ
ହେଲେ ତୁ ତ କାମରେ ସକ୍ସେସ୍ ହେଇଛୁ ତ?
ହଁ।
ହଁ ନାନୀ, ସବୁ ମାଲ ନେଇ ଆସିଛି।
Guddu, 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 very good, very good. ଯା, ଯେତେ ଶୀଘ୍ର ପାରୁଛୁ ଭିତରକୁ ପଳେଇ ଯା। ସେ ଜଗଲେଖିଆ ପୋଲିସ ଆସିଲେ ତା ଖବର ମୁଁ ବୁଝିବି।
ଠିକ ଅଛି ନାନୀ।
ଯା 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 ଯା। କିଳା ମହାନ୍ତି,
କହୁନାହାନ୍ତି।
ଗୋଟିଏ ଭାଇ ମୋ ସାଙ୍ଗରେ ଚୋରା ବେପାର କରୁଛି, ଆଉ ଗୋଟିଏ ଭାଇ ପୋଲିସ ହେଇ ତାକୁ ଫଲୋ କରୁଛି।
ହଁ, କରିବ।
ମୁଁ ଏମିତି ପିଲାନି କରିବି, ଇନ୍ସପେକ୍ଟର କଳିଙ୍ଗ ଦାସ ଧୀରେ ଧୀରେ ମୋ କବ୍ଜାକୁ ଆସିବ।
ଆସିବ ନା।
ମୁଁ ନାଗିନା। ମୁଁ ଭଲରେ କହିଲେ ହଳଦୀ ଗିନା, ଆଉ ଭେଲରେ କହିଲେ ନାଗମଣି ନାଗିନା।
ଓ, ଏଇଟା ତାହେଲେ ନାଗମଣି ନାଗିନାର ଆଡ୍ଡା।
ଲ ଲ ଲ ଲ ଲ ଲ ଲ ଲ। ଏଠିକି ଆସୁନୁ। କଣ କୁହା ନାହିଁ ବୋଲା ନାହିଁ, ସିଧା ମୋ ବଙ୍ଗଳାରେ। ହଉ, ଆସିଛ ଯେତେବେଳେ ତମେ ଆମର ଅତିଥି।
ହଁ ହଁ ହଁ
କଣ ନବ, ଥଣ୍ଡା ନା ଗରମ? ସାଧା ବିରିୟାନୀ ଖାଇବ ନା ଦେଶୀ ଚିକେନ ଝୋଳ?
ହଁ ହଁ। ଆ ମାକୁ ସବୁବେଳେ ଦଣ୍ଡବତ ହଉଛି ନା ନାନୀ। ଏ ପୋଲିସ ବାଲାର ନୁହଁ, ମଦ ଆଉ ଦେଶୀ ଚିକେନ ଭାରି ଝୋଳ ପସନ୍ଦ, ତାକୁ ଟିକେ ଦେଇଦେ।
ହଁ, ଏ ତୁ ରହରେ ବାରି ପଡା।
ମୁଁ କାହିଁକି ରହିବି?
ଶୁଣା, ତୁ ସବୁ କଥାରେ ମୁଣ୍ଡ ପୁରଉଛୁ।
ନା, ମୁଁ ମୁଣ୍ଡ ପୁରେଇବି।
ତୁ ଚୁପ୍ ହେଇ ଠିଆ।
ହଁ, ମୁଁ ଠିଆ ହେଲି, କହୁନୁ।
ହେଇଠି ପୋଲିସ ବାବୁ, କଣ ପାଇଁ ଆସି ମୋ ବଙ୍ଗଳାରେ ପହଞ୍ଚିଲେ ଶୁଣେ?
କ୍ରାଇମ ପଛେ ପଛେ ଆଇନ ଆସିଥାଏ, ଭଲ ଭାବରେ ଜଣା। ତା ଛଡା ମୋର ଯାହା ମନେ ହୁଏ, ତୁ ଚୋରା କାରବାରରେ ଲିପ୍ତ ଅଛୁ।
ଲୋ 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 ଲୋ, ମୁଁ ପେରା ମେରା ନରମ ହେଇ ପଚାରୁଛି, ଏ ବାରିପଡା ପୋଲିସ କଣ ଗରମ ହଉଛି?
ହଁ, ଗରମ ହବ ତ ଆଉ।
ଏଇ, ଭଲରେ କହୁଛି, ଏ ଜାଗା ଛାଡି ଚାଲିଯା, ଚାଲିଯା କହୁଛି। ତା ନହେଲେ ଚିହ୍ନେଇବ ମୁଁ କିଏ। ନାଗିନା, ମୁଁ ନାଗିନା। ଭଲରେ କହିଲେ ହଳଦୀ ଗିନା, ଆଉ ଭଲରେ କହିଲେ ନାଗମଣି ନାଗିନା।
ଟିକେ ପୂର୍ବରୁ ଆଟାଚ ଧରି ତୋ ଘର ଭିତରକୁ ଯିଏ ଆସିଥିଲା, ସେ କୁଆଡେ ଗଲା?
ହଁ,
ତା ଛଡା ମୋର ମନେ ହୁଏ ତୁ ଚୋରା କାରବାରରେ ଲିପ୍ତ ଅଛୁ।
ଆରେ ଏ ବାରିପଡା, ଏଟା ହଉଛି ଆମ ମାଇପିଙ୍କ ଘର।
ଭିତରେ ଭିତରକୁ। ହଁ,
ଏଠିକି ମରଦ ପୁଅ କାହିଁକି ଆସିବେ ବା?
କାହିଁକି ଆସିବେ?
ତା ଛଡା ନ କହି ନ କହି ତ ତୁ ବହୁତ କଥା କହିଲୁଣି। ପଳାରେ ପୋଲିସ, ପଳା ଏଠୁ, ପଳେଇ ଯା ଏଠୁ।
ହଁ
ତତେ ମୁଁ ଛାଡ଼ିବିନି, ତତେ ମୁଁ ଛାଡ଼ିବିନି।
ହଁ,
ତୋ ହାତରେ ନିଶ୍ଚୟ ମୁଁ ହ୍ୟାଣ୍ଡକଫ ପକେଇବି। ତୁ ଯୋଉ ଚୋରା କାରବାର କରିଛୁ, ମୁଁ ତତେ ଛାଡ଼ିବିନି।
ହଁ,
ତୋ ଦଣ୍ଡ ପଥରେ ମକରନ୍ଦ। ଏ ପୋଲିସ ବାଲା, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ଆଁ, ତୁ ବଡି ବଡି କଥା କହିଲୁଣୁ, ଶଳା ମରିବୁ ଏଥର।
ମରିବ ରେ ପୋଲିସ, ଏଠି ମରିବ। ତ ଜାଣିନୁ,
ହଁ।
ମୋର ପୋଷା କୁକୁର ଭୋକିଲା ହେଇ ଅଛନ୍ତି।
ହଁ।
ଖାଲି ଟିକେ ଇସାରା କରିବି ତ ଖାଲି ଝୁଣି ପକେଇବେ ରେ।
Stop here! ତୋ ପୋଷା କୁକୁରକୁ ଡରିବା ଲୋକ ଏ କଳିଙ୍ଗ, I mean Inspector Kalinga Das, I mean Kalinga ଷଣ୍ଢ ନୁହେଁ। ଆସେ ସେମାନେ ତୋ ବଙ୍ଗଳା ମୁଁ ନିଶ୍ଚୟ ସର୍ଚ୍ଚ କରିବି। ହଁ ସାର୍।
ହଁ।
ଏ ନାଗିନା ଗୋଟେ କ୍ରିମିନାଲ ସାର୍।
ହଁ।
ଏ ସାର୍।
ହଁ।
Okay sir.
Okay. ଏ ପୋଲିସ ବାଲା, କି ଷଣ୍ଢ କହିଲୁ? ଆମର ବା ଏଠି ମାଳ ମାଳ ମହାଦେବ ଷଣ୍ଢ ବାହାରିଛନ୍ତି। ଇରା ଧବଳେଶ୍ୱର, ଇରା ମଣ୍ଡଳେଶ୍ୱର, ଇରା ଶୁକୁଳେଶ୍ୱର, ଇରା ରତ୍ନେଶ୍ୱର, ଇଏ ହରିୟାଣା ଦେଶୀ ସବୁ ଅଛନ୍ତି। ଖାଲି ମୁନିଆ ମୁନିଆ ଶିଙ୍ଗ ହେଇছে, ଫୁଟାଇ ଦେବ ଭାତ ବାହାରିଯିବ।
ବୁଝାଇ ଦେ, ଭଲ ଭାବରେ ବୁଝାଇ ଦେ ତାକୁ।
ଆଉ ବୁଝାଇ ତା ପେଟରୁ ଭାତ ବାହାରିବ।
ମୁଁ ଆଜି ଫେରି ଯାଉଛି ନାଗିନା।
ହଁ।
ହେଲେ ଆଉ ଦିନ ଆସିବି।
କଣ କରିବି?
ସେଇଦିନ ମୁଁ ତୋର ସବୁ ପ୍ରମାଣ ନେଇ ଆସିବି ଆଉ ତତେ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ଜେଲ ହାଜତରେ ପୁରେଇବି।
ହଁ।
My name.
ତତେ କୋଉ ଶ୍ୱଶୁର ପୁଅ ଚାକିରି ଦେଲା କେଜାଣି? ଜାଣି ଏଟା କୋଉ ଶ୍ୱଶୁର ପୁଅ ଚାକିରି ଦେଇଛି?
ଆରେ, ମୋରି ପଇସାରେ ପୋଲିସ ଚାକିରି କରିଛି।
ଓ ତମେ।
ମତେ ଫେରେ ଆସିଛି ଆରେଷ୍ଟ କରିବା ପାଇଁ।
ହଁ ବା।
ବୁଝେଇ ଦେ ରେ କିଲା, ଭଲ ଭାବରେ ବୁଝାଇ ଦେ।
ହଁ।
ମୁଁ ହଉଛି ନାଗିନା। ଭଲରେ କହିଲେ ହଳଦୀ ଗିନା, ଆଉ ଭଲରେ କହିଲେ ନାକମଣି ନାଗିନା ମୁଁ।
ତମେ କୋଉଠି ଅଛ ମୋହନ? ଥରେ ଆସି ଦେଖିଯାଅ। ତୁମ ବିନା ଏ ମୀରାଟା କେମିତି ମରି ମରି ବଞ୍ଚିଛି। ନା ଶାନ୍ତିରେ ମରି ପାରୁଛି, ନା ବଞ୍ଚି ପାରୁଛି। କେବଳ ତୁମରି ପାଇଁ ତା ଜୀବନର ସାତ ସୁରଟା ଆଜି ବେସୁରା ହେଇଯାଇଛି। ନା, ମୋ ମୋହନ ନାହାନ୍ତି ମାନେ ମୁଁ ଆଉ କାହିଁକି ବଞ୍ଚି ରହିବି? ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ଓ ମ୍ୟାଡାମ, ଆରେ ତମକୁ କଣ ଦେଖାଯାଉନି? ମାରି ମାରି ଆସୁଛି। ନାଇଁ, ମତେ ଯେମିତି ହେଲେ ଏଇ ଝିଅଟାକୁ ବଞ୍ଚିବାକୁ ପଡିବ। ୟେସ୍। କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଥିଲା ନା କଣ? ଏଇଖିଣା ସିଧା ଉପରକୁ ଡାଲେମା ହେଇଯାଇଥାନ୍ତା। ଆଁ, କଣ ହେଇଛି?
ଛାଡ଼ି ଦିଅନ୍ତୁ ବାବୁ, ମୁଁ ମରିଯିବାକୁ ଚାହେଁ। ଆଉ କୋଉ ସୁଖ ମୋ ଜୀବନରେ ବାକି ଅଛି ଯେ ମୁଁ ଆଉ ବଞ୍ଚି ରହିବି?
ଓ, ଏଇ କଥା। ମୁଁ ତମକୁ ସବୁ ସୁଖ ଦେବି, ମୁଁ ତମକୁ ନେଇ ମୋ ଘରେ ଆଶ୍ରୟ ଦେବି।
ଥାଉ, ମୁଁ କାହାରି ଆଶ୍ରୟରେ ଆଶ୍ରିତ ହବାକୁ ଚାହେଁନି ବାବୁ।
ତାହେଲେ ଯାଉନ, ମରିବ ଯା। ଆଉ ଘଣ୍ଟାଟେ ପରେ ଆଉ ଗୋଟେ ଟ୍ରେନ ଆସିବ, ସିଧା ଡେଇଁ ପଡିବ, ପୁରା ଭର୍ତ୍ତା ହେଇଯିବ। ଏ ମଣିଷ କେତେ ଜନ୍ମରେ ତପସ୍ୟା ବଳରେ ମଣିଷ ଜନ୍ମଟେ ତମେ ପାଇଛ। ଏ ଲାଇଫଟାକୁ ଏନ୍ଜୟ କରିବା ପରିବର୍ତ୍ତେ ଜୀବନଟାକୁ ସମାଧି ଦେଇଦେବାକୁ ବସିଛ।
କୋଉ ସୁଖ ପାଇଁ ମୁଁ ଆଉ ବଞ୍ଚି ରହିବି ବାବୁ? ମୋ ଭଲ ପାଇବାକୁ ନେଇ ଆମ ଗାଁରେ ନିନ୍ଦା ନାକରା ବାଜୁଛି।
ମୋ ଭାଇ ଭାଉଜ ଲାଜରେ କାହାକୁ ମୁହଁ ଦେଖେଇ ପାରୁନାହାନ୍ତି। ତମେ କୁହ ବାବୁ, ମୁଁ ବଞ୍ଚି ରହି ଲାଭ କଣ? କଣ ପାଇଁ ମୁଁ ଆଉ ବଞ୍ଚି ରହିବି?
ଆରେ ବାପ ରେ ବାପ, ଇଏ ତ ଗୋଟେ ଟ୍ରାଜେଡି ଷ୍ଟୋରି। ମ୍ୟାଡାମ, ଗୋଟେ କଥା ମୋର ରଖିବ? ତମେ ମତେ ମ୍ୟାରେଜ କରିପାରିବ? ଶଙ୍କି ପଇଲ ନା କଣ? ମୁଁ ମ୍ୟାରେଜ କରିବା କଥା କହୁଛି, ମୋ ମହାନଦୀକି ଡେଇଁବା କଥା କହୁନି। ଶୁଣ, ମୋର ବାହା ହେବାକୁ ଭାରି ବୟସ ହେଲାଣି, ମନ ଖାଲି ସୁକୁ ସୁକୁ ହେଲାଣି। ମୋ ଘରେ ଗୋଟେ ଅଛି ଅନ୍ଧ ଧୃତରାଷ୍ଟ୍ର ବୋପା, ସେ ମୋ ବାହାଘର କଥା ନା ହିଁ ଧରୁନି। ତମେ ମତେ ବାହା ହେଲେ ତମ ପ୍ରେମିକ ତମକୁ ଛାଡ଼ିକି ଯାଇଛି, ଟିକେ ବଞ୍ଚିବାର ସାହାରା ପାଇଯାଆନ୍ତୁ ମ୍ୟାଡାମ।
ଥାଉ ବାବୁ, ମୁଁ ତାଙ୍କ ବ୍ୟତୀତ କେବେ ବି କାହା କଥା ସ୍ୱପ୍ନରେ ଭାବିନି। ସେ ହଉଛନ୍ତି ମୋ ମନ, ହୃଦୟ, ମୋ ଦେହ, ଯୌବନ ସବୁ କିଛି।
ଏ ଦେହ, ମନ, ଯୌବନ ଏଗୁଡ଼ା ସବୁ ତୋ ପାଖରେ ରଖି, ସେଗୁଡ଼ା କଣ ମୁଁ ଭାଜି ଖାଇବି ନା କଣ? ହେଲେ ତୁ ଖାଲି ମତେ ଥରେ ବାହା ହେଇଯା। ପ୍ଲିଜ ମ୍ୟାଡାମ, ପ୍ଲିଜ ମ୍ୟାଡାମ, ମତେ ଥରେ ବାହା ହେଇଯା।
କାହିଁକି ଏମିତି ଅଭଦ୍ର ଭଳି କଥାବାର୍ତ୍ତା କରୁଛ? ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦିଅ, ମୁଁ ଚାଲିଯିବି।
ଅଭଦ୍ର? ମୁଁ ଅଭଦ୍ର ହେଲି କେତେବେଳେ? ଆରେ ଭଦ୍ର ଟୋକା କହିଲେ ମୁଁ ଆମ ଗାଁରେ ଗୋଟିଏ ବୋଲି ପିସ୍। କୋଉ ଝିଅ ପୁଅକୁ ଆଜି ଯାକେ ଅନେଇନି, କାହା ସାଙ୍ଗରେ ଝଗଡ଼ା କରେନି। ବାକି ରହିଲା ମଦ, ସେଇଟା ନାଲି କି ନେଳିଆ ମୁଁ ଆଜି ଯାକେ ଦେଖିନି ମ୍ୟାଡାମ। ଆମ ଗାଁରେ ମତେ ଗୋପବନ୍ଧୁ ବୋଲି ଡାକନ୍ତି। ମୁଁ ଅଭଦ୍ର ହେଲି କେତେବେଳେ?
ଦେଖନ୍ତୁ, ଆପଣ ଯାହା ହୁଅନ୍ତୁ ନା କାହିଁକି, ସେସବୁ ମୋର ଜାଣିବା କିଛି ବି ଆବଶ୍ୟକ ନାହିଁ। ଆପଣ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ମତେ ମୋ ରାସ୍ତାରେ ଯିବାକୁ ଦିଅନ୍ତୁ।
ଯାଉନ, ମୁଁ କଣ ତମକୁ ଅଟକେଇ ରଖିଛି? ହେଲେ ଶୁଣ ମ୍ୟାଡାମ, ଗଲାବେଳେ ମୋ ଫୋନ ନମ୍ବରଟା ଟିକେ ରଖିଦେଇ ଯାଇଥାଅ। OR 21B, sorry madam, ଏଟା ମୋ ଗାଡ଼ି ନମ୍ବର, 8328980678। ହଁ, ରାତିରେ ଶୋଇଲା ବେଳେ ଟିକେ ଭଲ ଭାବରେ ଚିନ୍ତା କରିବ, ଯଦି କିଛି ଦରକାର ପଡ଼େ ଗୋଟିଏ ରିଙ୍ଗ କରିଦବ, ବୁଝିଲ?
ଆପଣ କେମିତିକା ମଣିଷ ବାବୁ? ମୋର ଏ ଅସମୟରେ ମତେ ତମେ ପରିହାସ କରୁଛ। ଆରେ ତମେ ମଣିଷ ନା ଆଉ କିଛି? କଣ ହେଲା, ଆପଣ ଏମିତି କାନ୍ଦୁଛନ୍ତି କଣ ପାଇଁ?
ତମ ମାନ ପରି ସୁନ୍ଦରୀ ଝିଅଙ୍କ ଦୁଃଖ ଦେଖିଲେ ମୋ ଛାତି ଫାଟି ଯାଉଛି। କହିବ ଯଦି ମୁଁ ତମ ମାନଙ୍କ ପାଇଁ ମୋ ଜୀବନଟା ଦେଇଦେବି। କହିବ ଯଦି ତମ ମାନଙ୍କ ପାଇଁ ମୁଁ ବ୍ରାହ୍ମଣୀ ନଦୀକି ଡେଇଁ ପଡ଼ିବି।
ଥାଉ ବାବୁ, ମୋ ପାଇଁ କେହି ଯନ୍ତ୍ରଣା ଅନୁଭବ କରୁ ସେ କଥା ମୁଁ ଆଦୌ ବି ସହ୍ୟ କରିପାରିବିନି। ମତେ ମୋ ରାସ୍ତାରେ ଯିବାକୁ ଦିଅ, ମୁଁ ଯାଉଛି।
କୁଆଡେ ଯିବୁ? କୁଆଡେ ଯିବୁ? ଚାରିଆଡେ ଖାଲି ଯନ୍ତ୍ରଣାର ପ୍ରତିଛବି। ସବୁଆଡେ ଡାହାଳ କୁକୁର ଗୁଡା ଖାଲି ଜଗି ବସିଛନ୍ତି। ଆରେ କୁଆଡେ ଯିବୁ? ପାରିବୁ, ପାରିବୁ, ପାରିବୁ? ଆରେ ନିଜକୁ ସୁରକ୍ଷା ଦେଇପାରିବୁ? ବରଂ ମୋ କଥା ମାନ, ତୁ ୟାକୁ ବାହା ହେଇଯା।
ଆବେ ଏ ଶଳା, ତତେ ପାଗଳ କହିଲା କିଏ? ଶଳା କହିଲୁ ପଦେ କଥା ମନକୁ ପାଇଲା, କି ବୁଦ୍ଧି ରେ ତୋର! ଏତେବେଳେ ଯାକେ କୋଉଠି ଥିଲୁ? ଆସିଲୁ, ଗୋଟେ ସେଲ୍ଫି ନେଇ ଯିବା।
ଏ ମା, ଏଇଟା ସିନା ବାତେରାଟା, ହେଲେ ତୁ ଆ ପାଖକୁ ଚାଲିଗଲେ ପୁରା ସୁରକ୍ଷିତ ରହିବୁ। ଏଟା ହଉଛି ଜଗନ୍ନାଥ ମନ୍ଦିରର ଅପୂଜା ଚଣ୍ଡୀ।
ଆବେ
ଜଗନ୍ନାଥଙ୍କ ଦୟାରୁ ଆକୁ ବାହା ହେଇଗଲେ ତୁ ପୁରା ସୁରକ୍ଷା ପାଇବୁ।
ଆବେ ଏ, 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 ଏ! ତୋ ସିଷ୍ଟମ ଠିକ ନାହିଁ କି ବେ? ଶଳା ଆସୁ ଆସୁ ଟେକିଲୁ, ତାପରେ ବାତେରା, ତାପରେ କହୁଛୁ ନା କଣ ମୁଁ ଜଗନ୍ନାଥ ମନ୍ଦିରର ଅପୂଜା ଚଣ୍ଡୀ। ଶଳା ମୁଁ ଦେଖୁଛି ତୁ ଆଉ କଣ କଣ ନାହିଁ କହିଦବୁ।
ଏ ବାବୁ, ମିଛ କହିବାଟା ମୋ ଜାତକରେ ନାହିଁ। ଶୁଣ, ନାରୀକୁ ସୁରକ୍ଷା ଦେବା ଶିଖ, ନହେଲେ ନାରୀ ନିଶ୍ୱାସରେ ତୁ ପାଉଁଶ ହେଇଯିବୁ, ପାଉଁଶ।
ଆବେ ଥରେ ତ କହିଛି, ଥରେ ତ କହିଛି, ମୋ ପରି ଭଦ୍ର ଟୋକା ଆମ ଗାଁରେ ମିଳିବେନି। ଆବେ ଯାଇକି ମୋ ବାପାକୁ ପଚାର, ସେ କହିବ ଏ ଟୋକା କେମିତିକା।
ଏ ମା, ତୁ ମୋ କଥା ମାନରେ ମା।
ୟାକୁ ବାହା।
ହେଲେ ପାଗଳ ବାବା,
ମୁଁ ସାଥିରେ ଫୁଲମାଳ, ଶଙ୍ଖା ସିନ୍ଦୁର ସବୁ ଆଣିଛି। ଏଇନା ବର୍ତ୍ତମାନ ବାହା ହେଇଛି।
ଆରେ ରେ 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 ରେ, ତୁ ମୋର ଏତେ ହିତରେ ଅଛୁ, ମୁଁ ସୁଲୁଟାରେ ତୋତେ ଗାରୁ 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 ହଉଛି ସେତେବେଳୁ। ଯା ହଉ, ମୋ ବାହାଘରଟା ହବ। ଆରେ ମଟନ ଥୁ ଡିଜେ ଦାମ ଯୋଉ ଦରଦାମ ହେଲାଣି, ମଟନ ଭୋଜି ହବନି, ଡିଜେ ବାଜିବନି, ମୋ ବୋପାର ପଇସା ରହିଗଲା। ହେଲେ ଆମ ସାହିରେ ଯୋଉ ବାତେରା ଟୋକା, ମଦ ନ ପିଇଲେ କଣ ଛାଡ଼ିବେ? ଶଳା ମଦରେ ପୁରା ଫସେଇ ଦେବି ଆଉ। ନା, ଏ ମଦ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ମୋ ଦାନ୍ତ ଉଠିଲା ଦିନରୁ ମୁଁ ପିଇନି, ମଦ ଫଦ ସବୁ ବନ୍ଦ। ଓ ମ୍ୟାଡ଼ାମ, ଆଉ ଦୂରେଇ କାହିଁ ଛିଡ଼ା ହେଲ? ପାଖକୁ ଆସ।
ନାଇଁ।
ହବ ପରା।
ମୋ କଥା ମାନ ରେ ମା।
ହେଲେ ପାଗଳ ବାବା, ମୁଁ
ମୋ କଥା ମା, ୟାକୁ ବାହା ହେଇଛି। ଆ ଆ।
ଏଠି ଦୁଃଖ ମୋ ହାତ ପାଆନ୍ତାରେ, ସୁଖ ମୋ ଠାରୁ ବହୁତ ଦୂରରେ। ଏଠି ମୋ କଥା ମୁଁ କାହାକୁ କହିବି, ହେଲେ ଶୁଣିବ କିଏ?
ବାପା ଲୋ, ବାପା ଲୋ, ମୁଁ ବାହା ହେଇଛି ବୁଝିଲ ବାପା। ଯାହା କୁହ ମାଲ ଖଣ୍ଡେ ହେଇଛି। ଏ ଏମିତିକା ମାଲ ଆମ ଗାଁରେ କେହି ବାହା ହେଇନଥିବେ। ଏ ଏଲିନା ଅର୍ଚିତାକୁ ପୁରା କାଟିଦବ ବୁଝିଲ ବାପା। ଏଣିକି ତମକୁ ଆଉ କିଛି କରିବାକୁ ପଡିବନି, ସବୁବେଳେ ଘର ଭିତରେ ଲକ୍ ହେଇକି ରହିବ, ହେଲା? ଜମା ପଦାକୁ ବାହାରିବ।
ଆରେ ତୋ ପରି ଅପଦାର୍ଥ କୁଳାଙ୍ଗାରକୁ ଝିଅ ଦେଲା କିଏ? ଆରେ ତତେ ଝିଅ ଦବା ଅପେକ୍ଷା ତା ବାପା ଯଦି ତା ତଣ୍ଟି ଚିପି ମାରି ଦେଇଥାନ୍ତା, ତାହେଲେ ଖୁବ ଭଲ ହେଇଥାନ୍ତା।
କାହିଁ ମନଟା କଣ ହୁକୁ ହୁକୁ ହେଲାଣି କି ଆଉ ଗୋଟେ ବାହା ହବାକୁ? ଶଳା ବୁଢା, ଘରେ ବସି ଏକା ସବୁ କାମ କରୁଥିଲୁ, ରୋଷେଇ କରୁଥିଲୁ, ବାସନ ମାଜୁଥିଲୁ, ଲୁଗା ସଫା କରୁଥିଲୁ। ତୋ ପାଇଁ ମୁଁ ଗୋଟେ ହେଲ୍ପର ନେଇ ଆସିଲି। ଶଳା ଆଶୀର୍ବାଦ ଦବା ବଦଳରେ ମତେ ଅଭିଶାପ ଦଉଛ ବୁଝିଲ ବାପା। ସିଏ ଦିନ ସାରା ଖାଲି ତମର, ଆଉ ରାତିଟା ମୋର। ଏଇ ଗୁଆ ଘିଅ କୁଆଡେ ଗଲ? ଓ ମୋ ଗୁଆ ଘିଅ, ଓ ମୀରା, କୁଆଡେ ଗଲ? ପାଖକୁ ଆସ। ମୋ ବୋପା ମୁଣ୍ଡିଆ ମାର।
ଆରେ ଏ ମା, ଆରେ ଏ ଘରେ ତୋ ପାଦ ପଡ଼ିବା ପରେ ମୁଁ ଆଜି ବହୁତ ଖୁସିରେ ମା, ମୁଁ ବହୁତ ଖୁସି। ହେଲେ ଆଉ ଗୋଟିଏ କଥା ମନେ ରଖିଥିବୁ ମା, ତୋ ଭଳି ଲକ୍ଷ୍ମୀ ପ୍ରତିମାକୁ ସମ୍ମାନ ନ ଦେଇ ଯଦି ଅସମ୍ମାନ କରାଯାଏ, ତାହେଲେ ସେଇଟା ମତେ ବହୁତ ବାଧିବ ରେ ମା।
ହଇଓ ବାପା, ତମେ ତ ଆଶୀର୍ବାଦ ଦବା ଲୋକ, ପ୍ରବଚନ ଦଉଛ। ତମେ କଣ ସାରଥି ବାବା? ଆଁ? ତମେ କଣ ସାରଥି ବାବା? ଆମକୁ ପ୍ରବଚନ ଦଉଛ, ଆମର ଆଉ ଶୁଣିବାକୁ ସମୟ ଅଛି? ବୁଝିଲ? ଆମେ ଯାଉଛୁ। ମୀରା, ଚାଲୁନ ଘର ଭିତରକୁ ଯିବା, ଆସ। ବାପା, ଆସିଲା ବେଳକୁ ଟିକେ ଗରମ ଗରମ କଫି ଦିଟା ନେଇକି ଆସିବ। ଆଉ ହଁ, ଟିକେ ଜୋର କିନା କବାଟଟା ବାଡ଼େଇ, ବୁଝିଲ?
ଅଶାନ୍ତ,
ମୁଁ ବି ଭାରି ଶାନ୍ତ।
ହେଲେ ମୋ ଶାନ୍ତି କି ଯିଏ ଛଡେଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ମହାବିଷାକ୍ତ।
କୁଳାଙ୍ଗାରଟା ଏ ନୂଆ ବୋଉଟା ଯଦି ତାକୁ ବଦଳେଇବାକୁ ପାରିବ, ତାହେଲେ ସିଏ କିଛିଟା ବଦଳିବ, ନହେଲେ ସେମିତି ସିଏ ଅମଣିଷ ହେଇ ରହିଯିବ।